ସମସ୍ତଙ୍କୁ ନମସ୍କାର। ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ୍ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଟା ଅନ୍ୟ ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ୍ ଖୁବ୍ କ୍ରେଡିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାକୁ ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ତା ଛାଡ଼ିକରି ଯେଉଁ ରିଲିଫ ୱାର୍କ ଅଛି और जो ଡିଜାଷ୍ଟର ରିଲିଫ ଅଛି और ସେଥିରେ ଯେଉଁ ଓଡ଼ିଶା ପୋଲିସର ଯାହା ନାମ ପୁରା ଭାରତରେ ଯାହା ନାମ ଅଛି, ମୁଁ ଚେଷ୍ଟା କରିବି କି ଆମେ ସେଇ ଅନୁଯାୟୀ और ଆଗେ ମଧ୍ୟ और खूब अच्छा କାମ କରିବି। ତା ଛାଡ଼ିକରି ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ। ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଦ୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ପୁରା ଚେଷ୍ଟା ରହିବ। ସେଟା ମୋର ପ୍ରଥମ ପ୍ରୟାସ।
ସାର୍, ମୂଳ ଜିନିଷ ଏଇଟା ମେଜର କନସର୍ନ ରହୁଛି ବର୍ତ୍ତମାନ ଓଡ଼ିଶାରେ ଏବଂ ଗୋଟେ କଥା କୁହାଯାଏ।
ଆପଣ ଠିକ କଥା ପଚାରିଲେ। ସାଇବର ଯୋଉ କ୍ରାଇମ୍ ଅଛି, ସେଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। और ସେଇ ଅନୁଯାୟୀ ଆମର ସରକାର जो ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସାଙ୍କସନ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଂଥେନ୍ କରିବା और जो ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା ସେ।